600-700 ଧାନ ହେଇଥିଲା। ଏହା ମୋର୍ କୁଟୁମ୍ବ ଭସିଗଲେ। ଆର୍ ଯେ ପୁଡ଼େଇଛେ ତଦନ୍ତ କରୁନ୍, ସେଟାକେ ଟିକେ ଦେଖୁନ୍।
ଦଣ୍ଡ ମିଲବାର କଥା।
ଦଣ୍ଡ ମିଳିବୁ।
କେତେ କଷ୍ଟ ଚାଷ କରୁଥିଲେ ଆଜ୍ଞା ଏଟା ସେ?
ବହୁତ କଷ୍ଟ ଆଜ୍ଞା, ବୁଝିଲେ।
ଜୀବନ କାନ୍ଦୁଛେ।
ଜୀବନ ବହୁତ ବାଧି ଯାଉଛି ପୁରା କାନ୍ଦିକିରି।
କେନା ଉଧାର କରିଥିବେ, ଚାଷ କରିଥିବେ।
କେତନି କାଣା କହେସି, ମୁଇଁ ଭୁଲିଗଲି ନ।
କାଣା ଭାବିଥିଲେ ଆଜ୍ଞା, ଧାନ ଧୁନି ବିକିଲେ ଉଧାର ସୁଝମି ବୋଲିଥିବେ ନା?
ହଁ, ଧାନ ଧୁନି ବିକିକିରି ଉଧାର ବାଟ କରିମି ସୁଝିମି ବୋଲିକରି ହେନ୍ତା କରିଥିଲି। ଇଟା ତ ପୋଡିଗଲା। ଯେ ପୁଡ଼େଇଛେ ସେଟା ଟିକେ ତଦନ୍ତ କରୁନ୍ ସେଟାକେ।
ସରକାର କେ କାଣା ଅନୁରୋଧ କରିବେ?
ସରକାର କେନ୍ଟା ଦେବେ ଯେ ମତେ ଦଉନ୍, ମୋର୍ ଛୁଆ ପୁତା ନେଲେ ଭାସିଯିବେ।
ସାହାଯ୍ୟ ନାଇଁ ମିଳିଲେ?
ସାହାଯ୍ୟ ନି ମିଳିଲେ ମୁଇଁ କେନ୍ କାଣା କରିପାରମି ଆର୍ ଇହାଚିନି? ଚାଷୀ ଲୋକ ଆମେ, କେନ୍ ତ ଆମେ ଚାକିରି ନେଇ କି ବାକିରି ନେଇ। ୟା ଚାଷୀ ଲୋକ ଆମେ ଧାନ ଦ୍ୱାରା ଆଶା କରିଥିଲୁ, ଧାନ ବିକିକରି ଆମ କୁଟୁମ୍ବ ବାଟୁମ୍ବ ଚଲାମୁ ବୋଲିକରି। ୟା ନି ହେଇପାରିଲା, ଆର୍ କାଁ କର୍ମୁ ଆରୁ?
କିଏ ପୋଡ଼ିଦେଲା ଜଣା ପଡୁଛି?
ନାଇଁ ଜାଣିପଡ଼ି। ଜାଣିଥିଲା ଆରୁ ଆମେ ଆରୁ ଏତ୍କି ସେଟାକେ ନି ଇହାଦିନି ହଦା କରିଦେଇଥିଲୁ।
ଦେଖୁନ୍, ଏଇଟା ଯେନ୍ ପ୍ରକାର ଧାନ ମାନେ ହାରାହାରି 600 ପ୍ୟାକେଟରୁ ଉର୍ଦ୍ଧ୍ୱ ହେବ ଖରି, ତିନିଟା ଖରିକେ ପୁଡ଼େଇ ଦେଇଛେ କିଏ ଗୋଟେ ରାତିରେ। ଅଗ୍ନିଶମ ଗାଡ଼ିର ଦୁଇଟା ଅଗ୍ନିଶମ ଗାଡ଼ି ଲାଗଲା, ଫିର୍ ବି ମାନେ ତାକେ ନିୟନ୍ତ୍ରଣ କରି ନାଇଁ ପାରବା ଜିନିଷ ପୁଡ଼ିଛେ। ତେଣୁକରି ସିଧାସଳଖ ଆଜ୍ଞା ଇଥିର ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର କଥା, ଆଉ ଯିଏ ବି ମାନେ ଦୋଷୀ ତାର ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା କଥା। କାରଣ ଖାଲି ଏଇଟା ଗୋଟେ ବୋଲି ନାଇଁ, ସେ ଜିଲ୍ଲାରେ ଅନେକ ଜାଗାରେ ଖରି ପୋଡୁଛେ, କେନ୍ ଜାଗାରେ ଧାନ ପୋଡୁଛେ, ଅନେକ ଜାଗାରେ ଲୋକଙ୍କର କ୍ଷତି ହଉଛେ। ଇ ଉପରେ ଗୋଟେ ନିଶ୍ଚିତ ଭାବରେ ଟିମ୍ କରିକି ତଦନ୍ତ କରିବା କଥା। ତାର ସାଙ୍ଗେ ସାଙ୍ଗେ ଚାଷୀଙ୍କର ଯେନ୍ କ୍ଷତି ହେଇଛେ, ସୂର୍ଯ୍ୟନାରାୟଣ ନାୟକଙ୍କର ଯେନ୍ କ୍ଷତି ହେଇଛେ, ତାଙ୍କୁ ସରକାର ନିଶ୍ଚିତ ଭାବରେ ଗୋଟେ ସଠିକ ତଦନ୍ତ କରିକି ସଠିକ କ୍ଷତିପୂରଣ ଦେବା କଥା। ମୁଇଁ ବର୍ତ୍ତମାନ police department, revenue department, insurance ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟ ସାଙ୍ଗେ କଥାବାର୍ତ୍ତା ହେଲି, ତ ସେମାନେ କହିଛନ୍ ଏଥିର ଉପରେ ନିଶ୍ଚିତ ଭାବରେ ଆମେ ବ୍ୟବସ୍ଥା କରୁ ବୋଲି କହିଛନ୍। ଯଦି ଏଥିର ଉପରେ କିଛି ବ୍ୟବସ୍ଥା ନାଇଁ କଲା ପ୍ରଶାସନ, ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ନିଶ୍ଚିତ ଭାବରେ ଚାଷୀଙ୍କର ସାଙ୍ଗେ ଯାଇକରି ଆନ୍ଦୋଳନ ବି କରବାର ଲାଗି ପଡ଼ିଲେ ବାଧ୍ୟ କରିବା ପଡ଼ବା।
ଆମର ତ 7 ଜଣ ଅଧିକା, 7 ଜଣ ଆମର ଷ୍ଟାଫ୍ ଧରିକି ଆଇଛୁ। ଗୋଟେ ଗାଡ଼ିରେ ଆଇଥିଲେ, ତାପରେ ସେକେଣ୍ଡ ଟର୍ନ ଫେର ଧରିକିରି ଆଇଛୁ। ଏମ୍ଏଫ୍ ଆସିଥିଲା ଫାର୍ଷ୍ଟ ଟାଇମ୍ରେ ପାଣି ଧରିକିରି, ପାଣି ଦେଖିଲେ ଯେ ଅଧିକା ନିଆଁ ଲାଗିছে, ଧାନ ଖରି ଦୁଇଟା ଲାଗିଛେ। ସେଥିପାଇଁ ଆଉ ଆମକୁ ସାଙ୍ଗେ ସାଙ୍ଗେ ସେକେଣ୍ଡ ଟର୍ନ ଧରିକିରି ଆସ, ପମ୍ପ ଧରିକି ଆସ। ପମ୍ପ ପୋଖରୀ ପାଖରେ ଲଗେଇଛୁ, ସେଟା ଆମେ ଚାଲିଛେ। ଆକଳନଟା କେତେ ପୋଡ଼ିଛେ ସେଟା ତ ଆମେ କହିପାରୁ, ଆରେ ହିଁ କହିବା କେତେ କାଣା ପୋଡ଼ିଛେ, ଆମେ ତ ଏତେ କହିନପାରୁ।
ଲେଟ୍ ଖବର ମିଳିଲା।
ଲେଟ୍ରେ ଖବର ପାଇଲା ସେମାନେ ଯେ କେତେବେଳେ ଖବର ଦେଲେ, ସେ ତାଙ୍କର କେତେବେଳେ ଜଲିଛି ସେଟା ତ ସେମାନେ ବି ନାଇଁ ଜାଣି, ଜଙ୍ଗଲ ଭିତରେ ଅଛି ଧାନ ଖରିଟା। ଆମକୁ ଖବର ଦେଲେ ସାଙ୍ଗେ ସାଙ୍ଗେ ଆମେ ମିନିଟେ ଭିତରେ ଆମେ ପଳେଇ ଆସିଛୁ।